विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरणं सर्वलोकैकनाथम्। ॐ।
ମୁଁ ପ୍ରଥମେ ଶ୍ରୀମତୀ ଇତିଶ୍ରୀ ମହାନ୍ତିଙ୍କୁ ଧନ୍ୟବାଦ ଦେଉଛି ଯେ ଆଜିର ତାଙ୍କର ଶ୍ରୀମୟୀ ଅନୁଷ୍ଠାନ ନୃତ୍ୟ ପ୍ରତିଯୋଗିତା କରିବାକୁ ଯାଉଛନ୍ତି, ସେଥିରେ ସେ ମୋତେ ଜୁରି ହିସାବରେ ବସିବା ପାଇଁ ଡାକିଛନ୍ତି, ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଯାହା ବି ହଉ, ମୁଁ ପିଲାମାନେ ସମସ୍ତଙ୍କୁ ଅଲ୍ the best. ସେ ଅଲଗା କଥା, କିନ୍ତୁ ସମସ୍ତେ ଭାବିବ ଯେ ମୁଁ ହେଉଛି ୱିନର, ଭାବିକି ସେମାନେ ନାଚିବ, ତାହେଲେ ବହୁତ ଖୁସି ପାଇବ।
ଆମ ସହିତ ଆଜି ଯେଉଁ ଶ୍ରୀମୟୀ ନୃତ୍ୟାନୁଷ୍ଠାନର ନବମ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତାରେ ବିଚାରକ ଭାବରେ ଅଛନ୍ତି ଗୁରୁ ଶ୍ରୀମତୀ ଚପଳା ମିଶ୍ର ଏବଂ ସଙ୍ଗୀତ ଗୁରୁ ଶ୍ରୀ ବୈକୁଣ୍ଠନାଥ। ଇତିଶ୍ରୀ ମହାନ୍ତି, ଶ୍ରୀମୟୀ ନୃତ୍ୟାନୁଷ୍ଠାନର ନିର୍ଦ୍ଦେଶିକା। ଆଜି ଯେଉଁ ଆମର ନବମ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତର ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି, ସେ ପ୍ରତିଯୋଗିତାରେ ଉଭୟ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତର ପ୍ରତିଯୋଗିତା ହେବ ଏବଂ ବହୁତ ପାର୍ଟିସିପେଣ୍ଟ ମାନେ ଏଥିରେ ଭାଗ ନେଇଛନ୍ତି। ଦୀର୍ଘ 8 ବର୍ଷ ଧରି ଅନୁଷ୍ଠାନ ଏଇଟା କରିଆସୁଛି। ଆମେ 2 ବର୍ଷ ହେଲାଣି ଚେଷ୍ଟା କରୁଛୁ ଯେ ପିଲାମାନଙ୍କୁ ଦେବପ୍ରଭା ଆୱାର୍ଡ଼ରେ ସମ୍ମାନିତ କରିବା ପାଇଁ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ। ଅନୁଷ୍ଠାନର ଯିଏ ଫାଉଣ୍ଡର ଆମର ଥିଲେ ଶ୍ରୀଯୁକ୍ତ ଦେବଦତ୍ତ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ସୁପ୍ରଭା ମହାନ୍ତି, ତାଙ୍କ ନାମ ଅନୁସାରେ ଏଇ ଦେବପ୍ରଭା ନାମକରଣ କରାଯାଇଛି ଏବଂ ଏଇ ଆୱାର୍ଡ଼ଟି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ସେମାନଙ୍କୁ ଦିଆଯାଏ।
କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି?
ବର୍ତ୍ତମାନ 40 ଜଣ ପାର୍ଟିସିପେଣ୍ଟ ଅଛନ୍ତି ଏଥିରେ, ସଙ୍ଗୀତ ଏବଂ ନୃତ୍ୟରେ ମିଶିକିରି।
ଆପଣଙ୍କର ସ୍କୁଲର କେତେ ଜଣ ଷ୍ଟୁଡେଣ୍ଟ ସବୁ ଅଛନ୍ତି?
ମୋର ସବୁ ସ୍କୁଲର ଅଛନ୍ତି, ଏଟା ମୋର ଇନଷ୍ଟିଟ୍ୟୁସନ।
ଆଜି ଗୁରୁ ଭାବରେ ବିଚାରକମାନେ କିଏ କିଏ ଆସିଛନ୍ତି?
ଗୁରୁ ଆମର ବିଚାରକ ଭାବରେ ଆସିଛନ୍ତି ଶ୍ରୀମତୀ ଚପଳା ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟ ଗୁରୁ ଏବଂ ବୈକୁଣ୍ଠନାଥ ଶତପଥୀ, ଓଡ଼ିଶୀ ସଙ୍ଗୀତ ଗୁରୁ ଏବଂ ସଙ୍ଗୀତଜ୍ଞ। ତାଙ୍କୁ ଆମେ ଆମନ୍ତ୍ରିତ କରିଛୁ ଏବଂ ମୁଁ ତାଙ୍କ ସାଙ୍ଗରେ ଅଛି।
ଆଜି ପରିଶେଷରେ ଯେ ପିଲାମାନଙ୍କୁ ପ୍ରାଇଜ୍ କିଛି ଦିଆହେବ ନା ଅନ୍ୟ?
ନାଇଁ, ଆଜି ସେମାନଙ୍କୁ ଖାଲି ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦିଆଯିବ। କାଲି ରେଜଲ୍ଟ ଡିକ୍ଲେୟାର ପରେ ସେମାନଙ୍କୁ ପୁରସ୍କୃତ ଯେଉଁଦିନ କରାଯିବ, ତାଙ୍କୁ ମୁଁ ସ୍ଥାନ କହିବି।
ବାସ୍ ବାସ୍।
ଲକ୍ଷ୍ୟ କ'ଣ ରଖିଛନ୍ତି?
ନାଇଁ, ଆମେ ପ୍ରତ୍ୟେକ ବର୍ଷ ତ କରୁଛୁ। ଆମର ଗୋଟେ ଶ୍ରୀମୟୀ ନୃତ୍ୟ ସଙ୍ଗୀତ ଫେଷ୍ଟିଭାଲ ଗୋଟେ ହେଉଛି ଏବଂ ନୃତ୍ୟ ପଲ୍ଲବ ନାମକ ଗୋଟେ ଫେଷ୍ଟିଭାଲ ବି ହେଉଛି ଆଉ ଏଇ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ହେଉଛି। ବାସ୍, ଅନ୍ୟ ସବୁ ପ୍ରୋଗ୍ରାମରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆମର।
ବାସ୍ ବାସ୍।
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ବି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଯେତେବେଳେ ଛୋଟବେଳେ ଶିଖୁଥିଲି, ସେତେବେଳେ ଆମ ପାଇଁ ଏତେ ସୁଯୋଗ ନଥିଲା। ଯଦିଓ ସୁଯୋଗ ଥିଲା, କିନ୍ତୁ ଆମକୁ ଆସିବା ପାଇଁ ଏତେ ମାନେ ସୁବିଧା ନଥିଲା। ଆମେ ପ୍ୟାରେଣ୍ଟସଙ୍କର ସେତେ ଅନୁମତି ନଥିଲା, ଆମେ ଆସିକି ଶିଖିପାରୁ, କମ୍ପିଟିସନରେ ଭାଗ ନେଇପାରୁନଥିଲୁ। ତେଣୁ ମୋର ଇଚ୍ଛା ଯେ ଶାସ୍ତ୍ରୀୟ ନୃତ୍ୟକୁ ପିଲାମାନଙ୍କୁ ଶାସ୍ତ୍ରୀୟ ନୃତ୍ୟର ପ୍ରତିଯୋଗିତା କରି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଆଣିବା ପାଇଁ ଯେ ସେମାନେ ଶାସ୍ତ୍ରୀୟ ନୃତ୍ୟ ପ୍ରତି ଆଗ୍ରହୀ ହେବେ, ସଙ୍ଗୀତ ନୃତ୍ୟ ପ୍ରତି ଆଗ୍ରହୀ ହେବେ।
ଠିକ୍ ଏଟା।
ମୁଁ ବୈକୁଣ୍ଠନାଥ ଶତପଥୀ, ଭୁବନେଶ୍ୱର।
କ'ଣ କହିବେ ଯେ ଶ୍ରୀମୟୀ ନୂତ୍ୟ ଅନୁଷ୍ଠାନ ପ୍ରତିଷ୍ଠା ଦିବସ ତ ହେଉଛି?
ନୃତ୍ୟ ଅନୁଷ୍ଠାନ ତ ଗୋଟେ ପୁରୁଣା ନୃତ୍ୟ ଅନୁଷ୍ଠାନ। ନୃତ୍ୟ ଅନୁଷ୍ଠାନ ବିଷୟରେ ତାଙ୍କର ଯିଏ ପ୍ରତିଷ୍ଠାତା, ଯିଏ ନୃତ୍ୟ ଅନୁଷ୍ଠାନ ପ୍ରତିଷ୍ଠା, ସିଏ ଆମ ପାଇଁ ବହୁତ ଭଲ କହିବେ।
ନାଇଁ, ଆପଣ ଜଣେ ଗେଷ୍ଟ ହେଇ ଆସିଛନ୍ତି, କ'ଣ ଉପରେ ଆପଣଙ୍କର ଅନୁଭବ ଅଛି ଆଉ କ'ଣ ଧାରଣା ଅଛି ୟାଙ୍କ ଉପରେ?
ନିଶ୍ଚିତ ତ, ଯେହେତୁ ମାନେ ଓଡ଼ିଶୀ, ଆମ ଓଡ଼ିଶାର ନାଚ, ଓଡ଼ିଶୀ ନାଚ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତାପରେ ଗୀତ ବାଜା ଉପରେ ବି ଦିଆଯାଉଛି ଗୁରୁତ୍ୱ, ଯେହେତୁ ସଙ୍ଗୀତ ପ୍ରତିଯୋଗିତା ଅଛି, ସଙ୍ଗୀତ ପ୍ରତିଯୋଗିତା ଅଛି।
ଆଉ ନିଶ୍ଚିନ୍ତ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ତ ସାଧୁବାଦ ଦେବା କଥା ନା।
ସେ ଅନୁଷ୍ଠାନ ବିଷୟରେ ଆପଣଙ୍କୁ ଯେଉଁ ଗେଷ୍ଟ କରି ଡାକିଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଆକ୍ଚୁଆଲି ଅନୁଷ୍ଠାନ?
ଏଇଟା ତ ପ୍ରାଉଡ଼ ଯେ ସିଏ ମୋତେ ଡାକିଛନ୍ତି ଗେଷ୍ଟ କରି, ମୁଁ ବହୁତ ଆନନ୍ଦିତ, ଖୁସି, ଆଉ ତାଙ୍କୁ ମଧ୍ୟ ଅନ୍ତରରୁ ବହୁତ ଧନ୍ୟବାଦ।
ଚପଳା ମିଶ୍ର। ପ୍ରଥମେ ଧନ୍ୟବାଦ ଦେବି ଶ୍ରୀମୟୀ ଅନୁଷ୍ଠାନର ପ୍ରିନ୍ସିପାଲଙ୍କୁ, କାରଣ ସେ ମୋତେ ଆଜି ତାଙ୍କର ଏଇ ନୃତ୍ୟ କମ୍ପିଟିସନ୍ ଯେଉଁ କରିବା ପାଇଁ ଯାଉଛନ୍ତି, ସେଇ ପ୍ରତିଯୋଗିତାରେ ମୋତେ ଗୋଟେ ଜୁରି ହିସାବରେ ଡାକିଛନ୍ତି। ଆଉ ତାଙ୍କର ଏଇ ଅନୁଷ୍ଠାନକୁ ମୁଁ ଆସିଛି, ତାଙ୍କ ଫଙ୍କସନ୍ରେ ଦେଖିଛି ପିଲାମାନେ ଭଲ କରନ୍ତି, ବହୁତ ଆଡ଼ରୁ ପିଲା ଆସନ୍ତି। ଧନ୍ୟବାଦ ଦେବି ଯେ ଛୋଟ ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ ଏ ପ୍ରତିଯୋଗିତାଟି କରୁଛନ୍ତି, ତାଙ୍କୁ ଷ୍ଟେଜ୍ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଭଗବାନ କରନ୍ତୁ ସେ ଏମିତି
ଆପଣ ବି ବହୁତ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଅଛନ୍ତି, ଆମେ ଦେଖିଛୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଇଏରେ, କିନ୍ତୁ ଆପଣ ଆଜି ଯେଉଁ ଏ ଅନୁଷ୍ଠାନ ପ୍ରତି ଆସିଛନ୍ତି, ଆପଣଙ୍କର କେମିତି ରହିଛି ଏ ଅନୁଷ୍ଠାନର ଫ୍ୟୁଚର?
ନା, ଅନୁଷ୍ଠାନର ଫ୍ୟୁଚର ତ ଭଲ, କିନ୍ତୁ ସେଥିପାଇଁ ସମସ୍ତେ ନୃତ୍ୟ ଶିଳ୍ପୀମାନେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ସମସ୍ତେ ହେଉଛି କୋଅପରେଟ୍ କଲେ ଅନୁଷ୍ଠାନଟି ଆହୁରି ଆଗକୁ ଆଗକୁ ଗଢ଼ି ଚାଲିବ। ଆଉ ଭଗବାନଙ୍କ ପାଖରେ ଏତିକି ମୋର ହେଉଛି ପ୍ରାର୍ଥନା, ସେ ଇତିଶ୍ରୀ ମହାନ୍ତି ଏମିତି ତାଙ୍କର କମ୍ପିଟିସନ୍ କରନ୍ତୁ, ପିଲାମାନଙ୍କୁ ଷ୍ଟେଜ୍ ଦିଅନ୍ତୁ, ଆଗେଇ ଯିବା ପାଇଁକା ତାଙ୍କୁ ପ୍ରେରଣା ଆଉ ଉତ୍ସାହ ଦିଅନ୍ତୁ। ଏତିକି କହିକି ମୁଁ ବକ୍ତବ୍ୟ
ବାସ୍।